ବିଧାୟକ ଏବଂ ବାଂଶଡା ଥାନା ଏଏସ୍ଆଇଙ୍କ ମଧ୍ୟରେ ଫୋନ୍ ଯୋଗେ ହୋଇଥିବା ଏକ ବାର୍ତ୍ତାଳାପର ରେକର୍ଡିଂକୁ ନେଇ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ମିଥ୍ୟା ଗୁଜବ ସୃଷ୍ଟି କରିଛି। ତେବେ କିଛି କହିବା ଆଗରୁ ଥରେ ସମ୍ପୂର୍ଣ୍ଣ ଭାବେ ଶୁଣି ନିଅନ୍ତୁ ଏହି ରେକର୍ଡିଂକୁ।
ହ୍ୟାଲୋ।
ହ୍ୟାଲୋ।
ଗୁରୁବାବୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ।
ହଁ।
ଗୁରୁବାବୁ କହୁଛନ୍ତି?
ଆଜ୍ଞା।
ଏମଏଲଏ ଚାନ୍ଦବାଲି ଟିକେ କଥା ହେବେ ଆପଣଙ୍କ ସହିତ।
କିଏ?
ଏମଏଲଏ ଚାନ୍ଦବାଲି କଥା ହେବେ ଆପଣଙ୍କ ସହିତ।
ହଁ, ଦିଅନ୍ତୁ।
ଗୁରୁବାବୁ।
ସାର୍ ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ।
କାହିଁକି?
ହେଇକି କେତେବେଳେ କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁକି ସାର୍?
ତମେ ବାରମ୍ବାର ମୁଁ କହୁଛି, ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ହ୍ୟାଲୋ।
ସାର୍।
ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ, ସେତିକି ରହିବ, ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲ ନାଇଁ?
Welcome.
ପଇସା ଖାଇଉଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome.
ତୋତେ ଯେତିକିରେ ତୋତେ କହୁଛି, ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ସେତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା। ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
Welcome. ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ନାଇଁ ସାର୍, କରିଦିଅନ୍ତୁ, ମୁଁ welcome sir.
ବୁଝିଲ ନାଇଁ?
ମୁଁ ତ ସାର୍ କୋଉଠି ସେମିତି କିଛି କରେ।
ସେ ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପୃକ୍ତି ନେଇ ମିଥ୍ୟା ପ୍ରଚାର କଥା ହେଉ ବା ପରୀ ଦୁଷ୍କର୍ମ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଘଟଣା କଥା, ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା କିମ୍ବା ସତ୍ୟ ତଥ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ବଦଳରେ ଚାନ୍ଦା ଆଦାୟ କରିବା ପାଇଁ ଶାସକ ଦଳର ମାନ୍ୟଗଣ୍ୟ ନେତାଙ୍କ ନାଁରେ କୁପ୍ରଚାର କରି ମିଛ ଗୁଜବକୁ ଶୁଣାଇ ଲୋକଙ୍କୁ ଭ୍ରମିତ କରାଉଛନ୍ତି।
ପଇସା ଖାଇଉଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome.
ତୋତେ ଯେତିକିରେ ତୋତେ କହୁଛି, ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ସେତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
ଏହି ବାର୍ତ୍ତାଳାପରୁ ସଫା ସଫା ଜଣାପଡୁଛି ଯେ ଚାନ୍ଦବାଲି ବିଧାୟକ ଗୋଟେ ଗରିବର ହକ୍ ପାଇଁ କହୁଛନ୍ତି। ହୁଏତ ବାଂଶଡା ଥାନା ଏଏସ୍ଆଇ ଗରିବମାନଙ୍କଠାରୁ ଚାନ୍ଦା ଆଦାୟ କରୁଛନ୍ତି ଏବଂ ୱାନ୍ ସାଇଡ୍ କେସ୍ କରି ଗରିବଙ୍କୁ ବ୍ଲାକମେଲ କରୁଛନ୍ତି। ଥରେ ଶୁଣି ନିଅନ୍ତୁ କିଭଳି ଭାବେ ବ୍ୟବହାର କରନ୍ତି ବାଂଶଡା ଏଏସ୍ଆଇ।
ପଠେଇଦେବେ କିରେ?
ଆଜ୍ଞା।
ପଠେଇଦେନି ଜିନିଷ।
ବୁଝିପାରିଲିନି ଆଜ୍ଞା।
ଗୁରୁ ଭାଇ କହୁଛି ବା।
ନା, ମୁଁ ବୁଝିପାରିଲିନି, କଣ ପଠେଇଦେବେ କଣ?
ଜିନିଷ ପଠେଇବା ପାଇଁ କହିଥିଲି, ମନେ ନାହିଁ? ଖାଇବା ଜିନିଷ।
ହଁ, କୋଉ ଦିନ କହିଥିଲେ?
ତୁ ଭୁଲି ଯାଉଛୁ କି?
ଭୁଲା ମନ ଆଉ ମୁଣ୍ଡ କାମ କରୁଛି ନା କିଛି।
ହଁ, ଗୋଟେ କଣ ଗୋଟେ ଫିଡ଼କେଇ ଦେଇଛନ୍ତି, ତୁ ବେଶୀ ପାଠ ପଢିନୁ ଆଉ ତେଣୁ କରିକି ମ୍ୟାଡ଼ାମ ଟା ଟିକେ ଚିଡ଼କି ଯାଇଛି ବୋଧେ। ଆଉ ଆଗରୁ ସବୁ ଠିକ ଥିଲା, ବୁଝିଲୁ ନା?
ହଁ।
ଇଏ ମ୍ୟାଡ଼ାମ କାନରେ ଫୋଡ଼ି ଦେଇଛି, ସେଟା ଅନଏଜୁକେଟେଡ ଟା, ତାକୁ ଆପଣ ତା ପଛରେ କଣ ଲାଗିଛନ୍ତି? ଏବେ କଥା ରହିବ ଯେ ଏଠି ଅଗଷ୍ଟ ହୋଲସେଲ କରିଦବ, ଜାଣିଛୁ ନା ନାଇଁ?
କିଛି କରିପାରିବେନି, କିଛି କରିପାରିବେନି।
ଇଏ କହିଲା ଏମଏଲଏ ଠୁ ଅଧିକ ତାର ପାୱାର।
ଯା ଏମଏଲଏ କୁ କହ, ନହେଲେ ଗୁରୁ ଭାଇ କହିଲା ଆଉ ବିଜେଡି ବାଲା ଥାନାକୁ ଘଣ୍ଟେଶ୍ୱର ଲୋକ ଆସିବ ନାହିଁ। ଯା ଆଜି ଏମଏଲଏ କୁ ଫୋନ କରି କହିବ।
ଆଜ୍ଞା।
ଯଦି ନ କହିବ ଘଣ୍ଟେଶ୍ୱର ବାଲା, ଆଉ ତମେ ଥାନା ଫାଣ୍ଡିକି ଆସିବନି, ହେଲା? ଯା ଏମଏଲଏ କୁ କହ, ନହେଲେ ଗୁରୁ ଭାଇ କହିଲା ଆଉ ବିଜେଡି ବାଲା ଥାନାକୁ ଘଣ୍ଟେଶ୍ୱର ଲୋକ ଆସିବ ନାହିଁ। ଯା।
ଗରିବଙ୍କୁ ବ୍ଲାକମେଲ କରିବାର ନିର୍ଦ୍ଦିଷ୍ଟ କଥା ପାଇଁ ବିଧାୟକ ଏଏସ୍ଆଇକୁ ସଚେତନ କରାଉଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ବାର୍ତ୍ତାଳାପକୁ ସାଧାରଣ ଲୋକଙ୍କ ପାଖରେ ନ ପହଞ୍ଚାଇ ଶାସକ ଦଳର ନେତାଙ୍କ ନାଁରେ ମିଥ୍ୟା ପ୍ରଚାର କରି ଚାନ୍ଦା ଆଦାୟ କରୁଛନ୍ତି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ। ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ ପ୍ରଚାର ଓ ପ୍ରସାର କରିବା ପାଇଁ ଶାସକ ଦଳର ନେତାକୁ ଟାର୍ଗେଟ କରି ଏଭଳି ଅପପ୍ରଚାର କରିଆସୁଥିବା ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ସଚ୍ଚୋଟ ପଣିଆକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଜଣେ ଲାଞ୍ଚୁଆ ଏଏସ୍ଆଇ, ଯିଏ ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଫସିଛନ୍ତି, ତାଙ୍କର ବହିଷ୍କାର କେବେ ହେବ ଏବଂ ତାଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ତାକୁ ଅପେକ୍ଷା କରିଛନ୍ତି ଜନସାଧାରଣ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।